ସୋସିଓଲୋଜି ୟୁନିଟ୍ 5ର MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, କିଏ ବିଶ୍ୱାୟନ ପ୍ରକ୍ରିୟାର ପିତା ଭାବେ ପରିଚିତ? କିଏ? ଉତ୍ତର, ରୋନାଲ୍ଡ ରବର୍ଟସନ୍। ପରବର୍ତ୍ତୀ ପ୍ରଶ୍ନ 2, ବିଶ୍ୱାୟନ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? କେଉଁ ପ୍ରକ୍ରିୟା? ଉତ୍ତର, ଅର୍ଥନୈତିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 3, ସର୍ବପ୍ରଥମେ କିଏ ବିଶ୍ୱାୟନ ଶବ୍ଦର ବ୍ୟବହାର କରିଥିଲେ? କିଏ? ଉତ୍ତର, ରୋନାଲ୍ଡ ରବର୍ଟସନ୍। ପରବର୍ତ୍ତୀ ପ୍ରଶ୍ନ 4, ବିଶ୍ୱାୟନ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? କ'ଣ ଭାବେ? ଉତ୍ତର, ଏକ ବଜାର ଭାବେ। ପରବର୍ତ୍ତୀ ପ୍ରଶ୍ନ 5, ବିଶ୍ୱାୟନ ଏକ ପ୍ରକ୍ରିୟା ଯାହାଦ୍ୱାରା ଚିନ୍ତାଧାରା, ଲୋକ ସଂଖ୍ୟା, ଦ୍ରବ୍ୟ ଏବଂ ପୁଞ୍ଜିର ମୁକ୍ତ ଓ ଅବାଧ ପ୍ରବାହ ଘଟେ, ଯାହାକି ଅର୍ଥନୀତି ଓ ସମାଜର ସଂହତି ଆଣିଥାଏ। ବିଶ୍ୱାୟନର ଏହି ସଂଜ୍ଞା କିଏ ପ୍ରଦାନ କରିଛନ୍ତି? କିଏ? ଉତ୍ତର, ଅନିତାତ। ପରବର୍ତ୍ତୀ ପ୍ରଶ୍ନ 6, ଶିଳ୍ପାୟନର ଲକ୍ଷଣ କେଉଁଠି? କେଉଁଠି? ଉତ୍ତର, ଏକ ଆର୍ଥିକ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ 7, ବିଶ୍ୱାୟନ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ଭାବେ ପରିଚିତ? କେଉଁ ପ୍ରକ୍ରିୟା ଭାବେ? ଉତ୍ତର, ଜଟିଳ ପ୍ରକ୍ରିୟା ଭାବେ ପରିଚିତ। ପ୍ରଶ୍ନ ନମ୍ବର 8, ଶିଳ୍ପାୟନ କହିଲେ ଡେସ୍ କ'ଣ? ଉତ୍ତର, ନୂତନ ଶିଳ୍ପର ପରିବର୍ତ୍ତନ ହେବା। ପରବର୍ତ୍ତୀ ପ୍ରଶ୍ନ 9, ଶିଳ୍ପାୟନ ଦ୍ୱାରା ଭାରତ କେଉଁ ରାଷ୍ଟ୍ର ମାନ୍ୟତା ପାଇଛି? କେଉଁ ରାଷ୍ଟ୍ର? ଉତ୍ତର, ତୃତୀୟ ରାଷ୍ଟ୍ରର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ 10, ନିମ୍ନୋକ୍ତ ମଧ୍ୟରୁ ଶିଳ୍ପାୟନ ପ୍ରାଧାନ୍ୟ କେଉଁଠି? କେଉଁଠି? ଅପସନ୍ ଦେଇଛି ଆଧୁନିକରଣ, ବାହ୍ୟ ପ୍ରଭାବ, କୃଷିର ବିକାଶ, ଏ ସମସ୍ତ। ଉତ୍ତର, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ 11, ଶିଳ୍ପାୟନ ଦ୍ୱାରା କ'ଣ ବୃଦ୍ଧି ଘଟିଥାଏ? କ'ଣ? ଉତ୍ତର, ଏ ସମସ୍ତ। ଜାତୀୟ ଆୟ, ମୁଣ୍ଡପିଛା ଆୟ, ଅଣକୃଷିଜାତ ଦ୍ରବ୍ୟ ବୃଦ୍ଧି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ 12, ଶିଳ୍ପାୟନର ଉତ୍ପାଦନ କେଉଁଠି? କେଉଁଠି? ଉତ୍ତର, ଏ ସମସ୍ତ। ଅନୁକୂଳ ବହି ବାଣିଜ୍ୟ, ଉତ୍ପାଦନଶୀଳତା ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ 13, ଭାରତ ସରକାର ପ୍ରଥମ ଶିଳ୍ପନୀତି କେବେ ଘୋଷଣା କରିଥିଲେ? କେବେ? ଉତ୍ତର, 1948 ମସିହାରେ ଘୋଷଣା। ପରବର୍ତ୍ତୀ ପ୍ରଶ୍ନ 14, ପ୍ରଥମ ଶିଳ୍ପନୀତି ଶିଳ୍ପକୁ କେତୋଟି ଶ୍ରେଣୀରେ ବିଭକ୍ତ କଲା? କେତୋଟି? ଉତ୍ତର, ଚାରୋଟି ଶ୍ରେଣୀରେ ବିଭକ୍ତ କଲା। ପରବର୍ତ୍ତୀ ପ୍ରଶ୍ନ 15, ଭାରତ କେବେ ଦ୍ରୁତ ଶିଳ୍ପାୟନ ପାଇଁ ଚେଷ୍ଟା କରିଆସୁଛି? କେବେ? ଉତ୍ତର, ସ୍ୱାଧୀନତା ପ୍ରାପ୍ତି ପରେ। ପରବର୍ତ୍ତୀ ପ୍ରଶ୍ନ 16, ଶିଳ୍ପାୟନ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? କାହା ଦ୍ୱାରା? ଉତ୍ତର, ଶିଳ୍ପନୀତି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ 17, 1956 ମସିହା ଶିଳ୍ପନୀତି ଶିଳ୍ପକୁ କେତୋଟି ଶ୍ରେଣୀରେ ବିଭକ୍ତ କଲା? କେତୋଟି? ଉତ୍ତର, ତିନୋଟି ଶ୍ରେଣୀରେ। ପରବର୍ତ୍ତୀ ପ୍ରଶ୍ନ 18, ଆଧୁନିକରଣ ଶବ୍ଦର ବ୍ୟବହାର କିଏ କରିଥିଲେ? କିଏ? ଉତ୍ତର, ଏସ୍ ସି ଦୁବେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 19, ଆଧୁନିକରଣ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? କେଉଁ ଶବ୍ଦରୁ? ଉତ୍ତର, ମଡ ଶବ୍ଦରୁ ଆସିଛି। ପ୍ରଶ୍ନ ନମ୍ବର 20, ଆଧୁନିକରଣ କହିଲେ ଡେସ୍ କ'ଣ? ଉତ୍ତର, ଏ ସମସ୍ତ। ନୂତନ କଳା, ନୂତନ ବସ୍ତ୍ର, ନୂତନ ଚିନ୍ତାଧାରା, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ 21, ଆଧୁନିକରଣର ଅର୍ଥ କହିଲେ ଡେସ୍ କ'ଣ? ଉତ୍ତର, ଆଧୁନିକ ଚିନ୍ତାଧାରାରେ ବିକାଶ କରାଇବା। ପ୍ରଶ୍ନ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ ଆଧୁନିକରଣର ଗୁଣ କେଉଁଟି? କେଉଁଠି? ଉତ୍ତର, ଏ ସମସ୍ତ। ଆଧୁନିକରଣ ଏକ ବୈପ୍ଳବିକ ପ୍ରକ୍ରିୟା, ଏହା ଏକ ଜଟିଳ ପ୍ରକ୍ରିୟା, ଏହା ଏକ ସୁବ୍ୟବସ୍ଥିତ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 23, ନିମ୍ନୋକ୍ତ ମଧ୍ୟରୁ ଆଧୁନିକରଣ ଗୁଣ କେଉଁଟି? କେଉଁଠି? ଉତ୍ତର, ଏକ ଘରୋଇ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 24, ଏସ୍ ସି ଦୁବେ ଆଧୁନିକରଣ ଗୁଣ କେଉଁଠି? କେଉଁଠି? ଉତ୍ତର, ଏ ସମସ୍ତ। କ'ଣ? କଞ୍ଚପଦ ପ୍ରକ୍ରିୟା, ବହୁଶ୍ରେଣୀୟ ପ୍ରକ୍ରିୟା, ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହି ତିନୋଟି ଯାକ। ପରବର୍ତ୍ତୀ ପ୍ରଶ୍ନ 25, ଆଧୁନିକରଣ ଶବ୍ଦ ଲାଟିନ୍ ଭାଷା ମଡରୁ ଆସିଛି, ଯାହାର ଅର୍ଥ ହେଲା ଡେସ୍ କ'ଣ? ଉତ୍ତର, ଉଭୟ ଖ ଓ କ, ମାନେ ବର୍ତ୍ତମାନ ସଙ୍ଗେ ସଙ୍ଗେ ତତ୍କ୍ଷଣତା। ପରବର୍ତ୍ତୀ ପ୍ରଶ୍ନ 26, କାହା ମତରେ ଆଧୁନିକରଣ ଏକ ବହୁବିଧ ପ୍ରକ୍ରିୟା ଏବଂ ଏହା ମନୁଷ୍ୟର ପ୍ରତ୍ୟେକ ଚିନ୍ତା ଓ କାର୍ଯ୍ୟରେ ପରିବର୍ତ୍ତନ ଆଣିଥାଏ? କାହା ମତରେ? ଉତ୍ତର, ସାମୁଏଲ ପି ହଣ୍ଟିଂଟନ୍। ପ୍ରଶ୍ନ ନମ୍ବର 27, କାହା ମତରେ କ୍ରମ ବିବର୍ତ୍ତିତ ସମାଜ ନିଜକୁ ଦ୍ରୁତ ପରିବର୍ତ୍ତନ ସହିତ ଖାପ ଖୁଆଇବା ସହିତ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏକ ବୈପ୍ଳବିକ ଚିନ୍ତା ଆଣି ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ବିଜ୍ଞାନ ଓ ବିପ୍ଳବରେ ରୂପାନ୍ତରିତ କରିଥାଏ। କାହା ମତରେ? ଉତ୍ତର ସି। ପ୍ରଶ୍ନ ନମ୍ବର 28, କାହା ମତରେ ଏହା ଏକ ମନସ୍ତାତ୍ତ୍ୱିକ ଭାବଧାରା ଅଟେ ଏବଂ ମନୁଷ୍ୟର ମୂଲ୍ୟବୋଧ, ଭାବଧାରା ଓ ଆଶାରେ ପରିବର୍ତ୍ତନ ଆଣିଥାଏ? ଆଧୁନିକ ମାନବର ବ୍ୟକ୍ତିତ୍ୱ ପରିବର୍ତ୍ତନଶୀଳ ଏବଂ ତା'ର ଆନୁଗତ୍ୟ ଓ ପରିଚୟ ବ୍ୟାପକ ରୂପ ଦେଇଥାଏ। କାହା ମତରେ? ଉତ୍ତର ହଣ୍ଟିଂଟନ୍। ତ ପିଲାମାନେ, ୟୁନିଟ୍ 5ରେ ଏତିକି ପ୍ରଶ୍ନ ଉତ୍ତର ଦେଇଛି।